अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବନ୍ଦ କର ତମର ଏକାନ୍ତ। ମୁଁ ତମର ଆକ୍ଟିଂ ବହୁତ ଦେଖିଛି। ତମେ ଆଜି ଯାହା କରିଛ ନା, ତାର ମୂଲ୍ୟ ତମକୁ ଡେଫିନେଟଲି ଦେବା ପାଇଁ ପଡ଼ିବ।
ଠିକ ଅଛି ସାର୍, ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ କମ୍ପାନୀରେ ଚାକିରି କରିବା ମୋ ପାଇଁ ଜମାରୁ ବି ଠିକ ନୁହଁ। ମୁଁ ସେ ଚାକିରି ଛାଡ଼ିଦେବି।
ଦେଖ ବାବୁ, ଭାବିବନି ଯେ ଲୋକମାନେ ଆସି ତମକୁ ସାହାଯ୍ୟ କରିବେ କି ତମ ପିଠିରେ ପଡ଼ିବେ। ଆମେ ଯାହା କହିବୁ ସେଇଆ ହିଁ ହବ। ୟା ପରେ ଆମେ ତମ ପାଖକୁ ଯିବୁନି, ବରଂ ତମେ ଆମ ପାଖକୁ ଆସିବ। ଯଦି ଆମ କଥା ବାହାରେ ତମେ କିଛି ବି କାମ କର, ବହୁତ ଅସୁବିଧାରେ ପଡ଼ିବ। ଏ କଥାଟା ମନେ ରଖ। ଏଇ ଚାଲ ରେ।
ଅଭି ସାର୍, ସେମାନେ ଆପଣ କ'ଣ କହୁଥିଲେ?
କିଛି ନାହିଁ, ସେସବୁ କଥା ପରେ। ଚାଲ, ବହୁତ ଲେଟ୍ ହେଲାଣି, ସାଇଟ୍କୁ ଯିବା। ଏ ରାଜବାଟୀରେ ଆମେ ଆମ ଡ୍ରାମା ରିହର୍ସାଲ କରୁ। କିଛି ବି ହେଇଯାଉ, ଆମେ କେବେ ବି ଏ ଜାଗା ଛାଡ଼ିବୁନି। ବରଂ ତମେ ଏ ଜାଗା ଛାଡ଼ିଦିଅ, ନହେଲେ ବହୁତ ପସ୍ତେଇବ।
ତମେ ଆମ ରିହର୍ସାଲ ଘର ନେଇଗଲ, ଆଉ ମୋ ହିରୋଇନ ହବା ବାଟରେ ସବୁଠୁ ବଡ କଣ୍ଟା ହେଇକି ଛିଡା ହେଇଗଲ।
ମାନେ ବାହାରକୁ ଆସ, ବାହାରକୁ ଆସିକି ମୋ ସାମ୍ନାରେ ସେ ଛିଡ଼ା ହୁଅ। ବାହାରକୁ ଆସ, କ୍ୱିକ୍। ଏ କ'ଣ? ହଁ, କ'ଣ ଇଏ? ଟେଲ୍ ମି, କ'ଣ ଇଏ?
ଏ ରାଜବାଟୀରେ ଆମେ ଆମ ଡ୍ରାମା ରିହର୍ସାଲ କରୁ। କିଛି ବି ହେଇଯାଉ, ଆମେ ଏ ଜାଗା ଛାଡ଼ିବୁନି। ବରଂ ତମେ ଏ ଜାଗା ଛାଡ଼ିଦିଅ, ନହେଲେ ବହୁତ ପସ୍ତେଇବ।
କ'ଣ ଏସବୁ ଲେଖି ମୋତେ ଡରାଇବା ପାଇଁ ଚାହୁଁଛ?
ସାର୍, ଆପଣ କ'ଣ କହୁଛନ୍ତି? ଏ ଲେଖା ମୁଁ ଲେଖିନି।
ସତ କୁହ ମାନି, କେତେ ଜଣ ଭଡ଼ାଟିଆ ଗୁଣ୍ଡାକୁ ତମେ ହାୟାର କରିଛ ମୋତେ ଡରାଇବା ପାଇଁ?
ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ ଖାଲି ଥରେ ଡରେଇଥିଲି ଭୂତ ହେଇକି, ସିଏ ବି ପୁଣି ଥଟ୍ଟା ମଜାରେ।
ଲିସେନ୍, ତମ ଘରେ ଯେତେବେଳେ ଜଣେ ପଥରରେ ପେପର ଗୁଡ଼େଇ ମୋ ଉପରୁ ପକେଇଥିଲା, ଠିକ୍ ସେତିକି ବେଳେ ମୁଁ ଡାଉଟ୍ କରିବା ଷ୍ଟାର୍ଟ କରିଦେଇଥିଲି ଯେ ଏ ସବୁ ପଛରେ ତମର ହାତ ଥାଇପାରେ।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ଆପଣ ମୋତେ ବିଶ୍ୱାସ କରନ୍ତୁ, ନା ତ ମୁଁ ଘରେ ଆପଣଙ୍କ ଉପରକୁ ପଥର ଫୋପାଡ଼ିଥିଲି, ନା ମୁଁ ଏ ଲେଖା ଲେଖିଛି। ମୁଁ ତ ଏବେ ଆପଣଙ୍କ ପାଖରେ କାମ କରୁଛି, ଭୁବନେଶ୍ୱରରେ ରହୁଛି। ମୁଁ ଏଠିକି ଆସିକି କେମିତି ରିହର୍ସାଲ କରିବି ସାର୍? ଏଇଟା କେମିତି ସମ୍ଭବ?
ମୁଁ ତମକୁ ଯେତେ ଇନୋସେଣ୍ଟ ଭାବୁଥିଲି ମାନି, ତମେ ସେତେ ଇନୋସେଣ୍ଟ ଜମାରୁ ନୁହେଁ। ତମେ ବହୁତ ଭଲ ଭାବରେ ମିଛ କହି ଜାଣ। ମୁଁ ଜାଣିଛି ତମେ ଏସବୁ କାମ କରିବା ପାଇଁ କିଛି ଲୋକଙ୍କୁ ନିଶ୍ଚିତ କଣ୍ଟାକ୍ଟ କରୁଛ। କ'ଣ ଏମିତି କ'ଣ ଚାହୁଁଛ? ତମକୁ କ'ଣ ଲାଗୁଛି ମୁଁ ମିଛ କହୁଛି? ନା, ମୁଁ ଜାଣିଛି ତମେ ବହୁତ ଭଲ ଭାବରେ ଆକ୍ଟିଂ କରି ଜାଣ। ବଟ୍ ମୋତେ ଗୋଟେ କଥା କୁହ, ତମେ ଏକ୍ଜାକ୍ଟଲି ଚାହୁଁଛ କ'ଣ? ଟଙ୍କା? ଟଙ୍କା ଚାହୁଁଛ? ତାହେଲେ କୁହ କେତେ ଟଙ୍କା ଦରକାର, ମୁଁ ଏବେ ଚେକ୍ ସାଇନ୍ କରି ତମକୁ ଦେଇଦେବି।
ଆପଣ ମୋତେ ଏମିତି ଭାବୁଛନ୍ତି ବୋଲି ମୁଁ ତ ବିଶ୍ୱାସ ବି କରିପାରୁନି।
ବିଶ୍ୱାସ ତ ମୁଁ କରିପାରୁନି, ଆଉ ସେଇଥିପାଇଁ ଆଜି ମୁଁ ଏତେ ସଫର ହେଉଛି। ମୋତେ ଖାଲି ଗୋଟେ କଥା କୁହ ମାନି, ମୁଁ ତ ତମ ପରିବାର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁନି, ତାହେଲେ ତମେ ଏସବୁ କରୁଛ କ'ଣ ପାଇଁ?
ସାର୍, ମୁଁ ଆପଣଙ୍କୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ସାର୍, ମୁଁ ମିଛ କହୁନି। ଆପଣ ତ ମୋର ଏତେ ସାହାଯ୍ୟ କରିଛନ୍ତି, ମୁଁ କ'ଣ ପାଇଁ ଆପଣଙ୍କର କ୍ଷତି ଚାହିଁବି?
Enough! ଆଉ ଗୋଟେ ବି ସିଙ୍ଗଲ ୱାର୍ଡ କହିବନି। କ'ଣ ଭାବୁଛ ତମେ ନିଜକୁ? ହଁ, ତମେ ଯାହା ଚାହିଁବ ସେୟା କରିପାରିବ। ଦେଖିବା, ଏ ପ୍ରୋଜେକ୍ଟ ମୁଁ ଷ୍ଟାର୍ଟ କରିକି ରହିବି। ମୁଁ ବି ଦେଖିବି ତମେ କେମିତି ତାକୁ ଅଟକେଇବ। ଦେଖିବ, ତମେ ସାମ୍ନାରେ ବହୁତ ଇନୋସେଣ୍ଟ ଆକ୍ଟ କର ମାନେ, ମୋ ପଛରେ ଏତେ ସବୁ ପ୍ଲାନ୍ କରୁଛ ବୋଲି ମୁଁ କେବେ ବି ଜାଣିନଥିଲି। ଅନ୍ୟମାନଙ୍କୁ ମୋ ଅଗେନ୍ଷ୍ଟରେ ମତେଇବାର ପରିଣାମ ତମକୁ ନିଶ୍ଚିତ ଭୋଗିବା ପାଇଁ ପଡ଼ିବ ମାନି।
ସାର୍, ଆପଣ ମୋତେ ଭୁଲ ବୁଝୁଛନ୍ତି। ଆମେ ଆମ ଘର ବିକ୍ରି କରିବାକୁ ଚାହୁଁଛୁ, କାହିଁକି ନା ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ପଇସା ଦରକାର। ଆଉ ଆଉ ଆପଣ ଆମ ଘର କିଣିବାକୁ ଚାହୁଁଛନ୍ତି, କାହିଁକି ନା ଆପଣଙ୍କର ଏ ପ୍ରୋଜେକ୍ଟ ପାଇଁ ଆପଣଙ୍କୁ ଏଠି ଗୋଟେ ଅଫିସ ଦରକାର। ସାର୍, ଆପଣ ତ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ କ'ଣ ପାଇଁ ଆପଣଙ୍କ କାମକୁ ବିରୋଧ କରିବି?
Because you are a liar. ତମର କିଛି ଗୋଟେ ସିକ୍ରେଟ ଉଦ୍ଦେଶ୍ୟ ଅଛି। ତମେ ଲୋକମାନଙ୍କର ବ୍ରେନ୍ ୱାଶ୍ କରିବା ଜାଣିଛ, ଆଉ ବ୍ରେନ୍ ୱାଶ୍ କରି ତମର ସବୁ ଦୋଷ ତମେ ତାଙ୍କ ଉପରେ ଲଦି ଦେବା ପାଇଁ ଚାହୁଁଛ। ତମେ ତ ଇଭେନ୍ ମୋ ଫ୍ୟାମିଲିରେ ପ୍ରୋବ୍ଲେମ୍ କ୍ରିଏଟ୍ କରିସାରିଛ। ତମକୁ ଟିକେ ବି ଲାଜ ଲାଗୁନି ମାନି? ତମେ ସେଇମାନଙ୍କ ଲାଇଫରେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ ଯେଉଁମାନେ ତମକୁ ଏତେ ହେଲ୍ପ କରୁଛନ୍ତି।
ସାର୍, ମୁଁ ମିଛ କୁହେନି। ସାର୍, ମୁଁ କ'ଣ ପାଇଁ ଆପଣଙ୍କର କ୍ଷତି ଚାହିଁବି? ସାର୍, ମୁଁ କିଛି ବି ଦୋଷ କରିନି, ତେଣୁ ଆପଣଙ୍କର ଏମିତି ମତେ ଦୋଷ ଦେବା ଜମାରୁ ବି ଠିକ ନୁହଁ। ମୁଁ ଦୋଷୀ ନୁହଁ ସାର୍, ମୁଁ କିଛି ବି କରିନି, କିଛି ବି କରିନି।
ବନ୍ଦ କର ତମର ଏ କାନ୍ଦ। ମୁଁ ତମର ଆକ୍ଟିଂ ବହୁତ ଦେଖିଛି। ତମେ ଆଜି ଯାହା କରିଛ ନା, ତାର ମୂଲ୍ୟ ତମକୁ ଡେଫିନେଟଲି ଦେବା ପାଇଁ ପଡ଼ିବ।
ଠିକ ଅଛି ସାର୍, ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣଙ୍କ କମ୍ପାନୀରେ ଚାକିରି କରିବା ମୋ ପାଇଁ ଜମାରୁ ବି ଠିକ ନୁହଁ। ମୁଁ ସେ ଚାକିରି ଛାଡ଼ିଦେବି।
You
ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍, ମୋ ହାତ, ମତେ କଷ୍ଟ ହଉଛି।
ମୁଁ ତମ ହାତ ଛାଡ଼ିବିନି। କ'ଣ କହିଲ ତମେ? ଚାକିରି ଛାଡ଼ିବ? ତମେ ଚାକିରି ଛାଡ଼ିବ? ତମେ ବୋଧେ ଭୁଲି ଯାଉଛ ଯେ ତମେ ଗୋଟେ ବଣ୍ଡ ପେପର ସାଇନ୍ କରିଛ ଯେ ବର୍ଷେ ପର୍ଯ୍ୟନ୍ତ ତମେ ଚାକିରି ଛାଡ଼ି ପାରିବନି। ଏଇ ବର୍ଷ ଭିତରେ ପ୍ରତି ମୁମେଣ୍ଟରେ ତମକୁ ତମର ଏ ମିଛ ପାଇଁ ମୂଲ୍ୟ ଦେବା ପାଇଁ ପଡ଼ିବ ମାନି।
ଯାହାଙ୍କର ମୋ ଉପରେ ଭରସା ନାହିଁ, ସିଏ କେବେ ବି ମତେ ତାଙ୍କ କାମ କରିବା ପାଇଁ ବାଧ୍ୟ କରିପାରିବେନି। ସିଏ କେବେ ବି ମୋ ଲାଇଫର ଡିସିଜନ ନେଇପାରିବେନି, କେବେ ବି ନୁହଁ।
ଏସବୁ ମୋ ମାଇଣ୍ଡକୁ କ'ଣ ଆସୁଛି? ନା ନା, ଇଏ କେବେ ବି ସତ ନୁହେଁ, ଇଏ କେବେ ବି ସତ ହେଇପାରିବନି। ଏସବୁ କେବଳ ମୋ ମନର ଭାବନା।
ଆମେ ଆମ ଘର ବିକ୍ରି କରିବାକୁ ଚାହୁଁଛୁ, କାହିଁକି ନା ମୋ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ପଇସା ଦରକାର। ଆପଣ ତ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ମୁଁ କ'ଣ ପାଇଁ ଆପଣଙ୍କ କାମକୁ ବିରୋଧ କରିବି?
ମାନିଙ୍କ କଥାରେ ଲଜିକ୍ ବି ଅଛି, ଭୁଲ ତ କହୁନାହାନ୍ତି ସିଏ। ସେମାନେ ଯଦି ଘର ବିକ୍ରି କରି ଭୁବନେଶ୍ୱରରେ ରହିବେ, ତାହେଲେ ସିଏ କ'ଣ ପାଇଁ ମୋତେ ବିରୋଧ କରିବେ? ଏଥିରେ ତାଙ୍କୁ କ'ଣ ଲାଭ ମିଳିବ? ନା, ମାନିଙ୍କୁ ମୋର ଏମିତି ବିହେଭ୍ କରିବାଟା ଉଚିତ ନଥିଲା। ତା ଛଡ଼ା ମାନି ଏବେ ମୋ କମ୍ପାନୀରେ ଜବ୍ରେ ରହିବା ନିହାତି ଦରକାର। ତାହେଲେ ଯାଇ ମୁଁ ଜାଣିପାରିବି କିଏ ମୋତେ ଏମିତି ବାରମ୍ବାର ଡରାଇବାକୁ ଚେଷ୍ଟା କରି ମୋ ପ୍ରୋଜେକ୍ଟକୁ ବନ୍ଦ କରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।